ଜିଲ୍ଲାରେ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ସବୁଜ ପତାକା ଦେଖାଇ ସମସ୍ତ 10ଟି ରଥର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ସମସ୍ତ 10ଟି ବ୍ଲକ ଓ ଦୁଇଟି ପୌରପାଳିକାରେ ଏହି ରଥ ପରିକ୍ରମା କରିବ। ସମଗ୍ର ଶିକ୍ଷା ଅଭିଯାନରେ ଚଳିତ ମାସରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରାଇବା ଏହି ସଚେତନତା ରଥର ଉଦ୍ଦେଶ୍ୟ। ସମଗ୍ର ଶିକ୍ଷା ଅଭିଯାନ ଯୋଜନାରେ ଅଭିଭାବକମାନେ ଯେପରି ସେମାନଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଉତ୍ସାହିତ କରିବେ, ସେ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସାରା ଜିଲ୍ଲାରେ ଏହି ରଥ ଜରିଆରେ ବିଦ୍ୟାଳୟକୁ ଫେରିଚାଲ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଜରିଆରେ ଡ୍ରପ୍ ଆଉଟ୍ ବିଦ୍ୟାର୍ଥୀଙ୍କୁ ବିଦ୍ୟାଳୟକୁ ପୁନର୍ବାର ଫେରାଇବା ପାଇଁ ଉଦ୍ୟମ କରାଯାଉଛି। ବିଭିନ୍ନ ଲୋକନୃତ୍ୟ ଓ ସଙ୍ଗୀତ ଜରିଆରେ ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପିଲାଙ୍କ ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନ କରିବା ଅଭିଭାବକମାନଙ୍କୁ ନିବେଦନ କରାଯିବ। ବିଦ୍ୟାଳୟରେ ବୟସ ଉପଯୁକ୍ତ ଆଡମିସନ ପାଇଁ ଘରୋଇ ସର୍ବେକ୍ଷଣ ମାଧ୍ୟମରେ ଚିହ୍ନିତ ବିଦ୍ୟାଳୟର ପିଲାମାନଙ୍କ ପିତାମାତାଙ୍କୁ ପରାମର୍ଶ ଦେବା ପାଇଁ ଶିକ୍ଷକମାନେ ଘରକୁ ଯିବେ। ସେମାନେ ନିଜ ପିଲାମାନଙ୍କୁ ବିଦ୍ୟାଳୟ ନାମ ଲେଖାଇବାକୁ ପିତାମାତାଙ୍କୁ ଉତ୍ସାହିତ କରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭକ୍ଷର ରଇତ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଇଟା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ଆମର ଏଇ ସପ୍ତାହ ହେଉଛି ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ତ ସମସ୍ତ ବିଦ୍ୟାଳୟରେ ଆମର ପ୍ରବେଶ ଉତ୍ସବ ହିସାବରେ ଆମେ ବର୍ତ୍ତମାନ ପାଳନ କରୁଛୁ, ଯେଉଁଟାକି 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 12 ତାରିଖ ଯେ ଆମର ଏଣ୍ଡିଂ ହେବ। ତ ଏଇ ଯେଉଁ ସଚେତନତା ରଥ, ଏଥିରେ ଆମେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କ୍ରିଏଟ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ସମଗ୍ର ନବରଙ୍ଗପୁର ଜିଲ୍ଲାର ସବୁ ଗାଁ, ସବୁ ସ୍କୁଲ, ସବୁ ପଞ୍ଚାୟତକୁ ଏ ରଥ ବୁଲିବ। ପାଖାପାଖି 5-6 ଦିନ ଖଣ୍ଡେ ବୁଲୁଛି ଆମର। 12 ତାରିଖ ଦିନ ତାର ସମାପ୍ତି ଅଛି। ତ ଏଥିରେ ଆମେ ପ୍ରୟାସ କରୁଛୁ, ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ସେ ପିଲାମାନଙ୍କୁ କେମିତି ସ୍କୁଲକୁ ଅଣାଯିବ, ସେଥିପାଇଁ ଆମର ପ୍ରୟାସ ରହିଛି। ଟିଚରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଘର ଘର ବୁଲିବେ, ଲୋକଙ୍କ ସହିତ ମିଶିବେ, ମା ବାପାଙ୍କ ସହିତ ମିଶିବେ ଏବଂ ଯେଉଁ ପିଲାମାନେ ଆମର 5 ବର୍ଷ, 6 ବର୍ଷରୁ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କୁ ଆଡ଼ମିସନ୍ କରିବାର ଆମର ଗୋଟେ ପ୍ରୟାସ ରହିବ, ଯେଉଁଟାକି 100% ଆମେ ଏ ବର୍ଷ କରିବାର ଆମେ ସଂକଳ୍ପ କରିଛୁ ଏବଂ ଚେଷ୍ଟା କରୁଛୁ ନିଶ୍ଚିତ ଆମେ 100%। ଏବଂ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ବି ଅଛନ୍ତି, ସେଇ ପିଲାଙ୍କର ତାଙ୍କର ଅସୁବିଧା କ'ଣ ରହୁଛି, ସେଇଟା ତ ମାନେ ସେପାରେଟ୍ ଥିଙ୍ଗ, କିନ୍ତୁ ସେଇ ପିଲାଙ୍କୁ ମଧ୍ୟ ଆମେ ସ୍କୁଲକୁ ଆଣିବା ତାର ବ୍ୟବସ୍ଥା କରିବୁ।
ସାର୍, କେତେ ଡ୍ରପ୍ ଆଉଟ୍ ଅଛନ୍ତି ଆଉ ନବରଙ୍ଗପୁର ଜିଲ୍ଲାରେ କାହିଁକି ଅଧିକା ରହୁଛି?
ନାଇଁ, ନବରଙ୍ଗପୁର ଜିଲ୍ଲାରେ ତ ନୁହଁ। ଆକ୍ଚୁଆଲି ଆମର ଡ୍ରପ୍ ଆଉଟ୍ ଗତ ବର୍ଷ ଅପେକ୍ଷା ଏ ବର୍ଷ କମିଯାଇଛି। କାହିଁକି ନା ଗତ ବର୍ଷ ଯେଉଁ ଯାହା ଥିଲା ସଂଖ୍ୟା, ଏବେ ପାଖାପାଖି ଆମର ଦେଖନ୍ତୁ, ଆମର ଯେଉଁ ଏବେ ଯେଉଁ UDISE ବି ଯେଉଁ ଆମର ବାହାରିଛି, ସେଥିରେ ମଧ୍ୟ ଆମର ମାନେ ପ୍ଲସ୍ ହେଇଛି। ତେଣୁ ଡ୍ରପ୍ ଆଉଟ୍ ବହୁତ ପରିମାଣରେ କମିଯାଇଛି। ଏବଂ ଯେଉଁ ପିଲାମାନେ ନାଇନ୍ଥ ଟେନ୍ଥରେ ଯେଉଁ ପିଲାମାନେ ଧରନ୍ତୁ ଏକ୍ଜାମ୍ ଦେଇପାରିଲେନି, ସେମାନଙ୍କ ପାଇଁ ମଧ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଗୋଟେ ସ୍ପେଶାଲ ତାଙ୍କର ଯେଉଁ ଏକ୍ଜାମିନେସନ୍ ପ୍ରୋସେସ୍ କରିବା ପାଇଁ ସେ ପିଲାଙ୍କୁ ଅଣାଯିବ। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସ୍କୁଲକୁ ଆସନ୍ତି, ତାଙ୍କୁ ଆଣିବାର ଆମେ ପ୍ରୟାସ କରୁଛୁ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।